Helpline ଦ୍ୱାରା 7 ଫୁଟର ଅଜଗର ଉଦ୍ଧାର। ବ୍ରହ୍ମପୁର ଉପକଣ୍ଠ ମଦନମୋହନପୁରରୁ ଗତକାଲି ବିଳମ୍ବିତ ରାତିରେ ଏକ ଅଜଗର ସାପକୁ ଉଦ୍ଧାର କରିଛି snake helpline. ଗାଁର Nayak ସାହିରେ ଏକ ବିରାଟ ସାପକୁ ଦେଖି ସ୍ଥାନୀୟ ବାସିନ୍ଦା snake ହେଲ୍ପଲାଇନକୁ ଯୋଗାଯୋଗ କରିଥିଲେ। Snake helpline ସଦସ୍ୟ ସ୍ୱାଧୀନ Kumar Sahu ପହଞ୍ଚି ଅଜଗର ସାପଟିକୁ କୌଶଳକ୍ରମେ ଉଦ୍ଧାର କରିଥିଲେ। ଲଗାଣ ବର୍ଷା କାରଣରୁ ସାପଟି ଜନବସତି ମୁହାଁ ହୋଇଥିଲା। ଅଜଗରକୁ ବନ ବିଭାଗକୁ ହସ୍ତାନ୍ତର କରାଯାଇଛି। ନିକଟସ୍ଥ ସଂରକ୍ଷିତ ଜଙ୍ଗଲରେ ଅଜଗରକୁ ଛଡ଼ାଯିବ ବୋଲି କହିଛନ୍ତି ବନାଞ୍ଚଳ ଅଧିକାରୀ।